ସାବିତ୍ରୀ ବ୍ରତ ପାଳନ ନେଇ ବେଶ୍ ଚଳଚଞ୍ଚଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଜଣେ ସଧବା ନାରୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ମହିଳାମାନେ ପାଳନ କରୁଥିବା ବେଳେ ସାବିତ୍ରୀ ବ୍ରତ ପୂର୍ବଦିନ ସାବିତ୍ରୀ ଭାର ନେଇକି ଯାଉଛି ବୋଲି ସସ୍ମିତାଙ୍କ ଶ୍ୱଶୁର ଘର ଲୋକଙ୍କୁ କହିବାରୁ ଏବର୍ଷ ସେ ଏହି ବ୍ରତ ପାଳନ କରିବେନି ବୋଲି ପ୍ରଥମେ ମନା କରିଦେଇଥିଲେ। ସେତେବେଳେ ସସ୍ମିତା କାନ୍ଦି ପକାଇଲେ। ସନ୍ଧ୍ୟା 4ଟା ସମୟରେ ତୁମ ଝିଅ ଆତ୍ମହତ୍ୟା କରିଛି ବୋଲି ଖବର ଶ୍ୱଶୁର ଘର ଲୋକେ ପଠେଇଥିଲେ। ଏ ମୃତ୍ୟୁକୁ ନେଇ ପରିବାର ଲୋକେ ହତ୍ୟା କରିଦେଇଥିବା ଅଭିଯୋଗ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ଟିଟିଲାଗଡ଼ ଥାନା ଅନ୍ତର୍ଗତ ଦିଗସିରା ପଞ୍ଚାୟତ ଗୌଡ଼ତୁଲା ଗ୍ରାମର ନବୀନ ରଣାଙ୍କ ସ୍ତ୍ରୀ ସସ୍ମିତା ରଣାଙ୍କ ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ପ୍ରକାଶ ଯେ ସସ୍ମିତାଙ୍କ ପରିବାର ଲୋକେ ସ୍ୱାମୀ ନବୀନ ରଣା ଆମ ଝିଅକୁ ହତ୍ୟା କରିଦେଇଛି ବୋଲି ଗୁରୁତର ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଶବକୁ ଜବତ କରି ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ପାରିବାରିକ କଳହ ନା ଅନ୍ୟ କୌଣସି କାରଣରୁ ସସ୍ମିତାଙ୍କର ମୃତ୍ୟୁ ହୋଇଛି, ତାହା ପୋଲିସ ତଦନ୍ତରୁ ହିଁ ଜଣାପଡ଼ିବ। ବିବାହ ପରଠାରୁ ସ୍ୱାମୀ ସସ୍ମିତାଙ୍କୁ ଯୌତୁକ ଆଣିନଥିବା ଯୋଗୁଁ ବାରମ୍ବାର ମାରଧର କରୁଥିବା ଅଭିଯୋଗ କରିଛନ୍ତି ସସ୍ମିତାଙ୍କ ପରିବାର ଲୋକେ। ଏହି ଘଟଣା ନେଇ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ପୋଲିସ ପ୍ରକୃତ ରହସ୍ୟ ଉନ୍ମୋଚନ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।
ଆର୍ ମୁଇଁ ଆଜି ଯେତେବେଲେ ଆସିନି ଆର୍ ଡେଡ୍ ବଡି ପାଖ୍କେ ଆଜ୍ଞା ମାନେ ଡାକିଲେ ମତେ ଯେ ଯେତେବେଳେ ଟେଷ୍ଟ ହେଲା ସେତେବେଲେ କିନି ତାର୍ ମୁଡ଼୍ ଆଡ଼ୁ ଫାଟିକରି ବ୍ଲଡ଼ ବାହାରୁଛେ, କାନ୍ ଆଡ଼ୁ ବାହାରୁଛେ, ଆଖି ଫୁଲି ଯାଇଛେ ଆର୍ ମୁହଁ ପୁରା ଫୁଲି ଯାଇଛେ। ଆର୍ ସବୁ ଟେଷ୍ଟ ଫେଷ୍ଟ କଲା ବେଲକେ ମୁଇଁ ପୁରା ଦେଖିଛେ ସବୁ।
ତ କାଣା ହେଇଥିବା ଭାବୁଛ?
ଏଇଟା ହତ୍ୟା କରିଛନ୍।
ଆର୍ କାଣା କାଣା ହେଇଥିଲା?
ତାର୍ ଇଟା ମାନେ ସବୁ ଦାଗ ଦାଗ ପଡ଼ିଯାଇଛି।
ଛାତି?
ଛାତିରେ କଲା ଦାଗ, ବାହାରେ ଦାଗ ହେଇଛେ ଆର୍ କାନ୍ ଆଡ଼ୁ ବ୍ଲଡ଼ ବାହାରିছে।